ହ୍ୟାଲୋ ପିଲାମାନେ, ଆଜି ଆମେ ଘାତାଙ୍କୀୟ ନିୟମର କେତେକ ସୂତ୍ର ସମ୍ପର୍କରେ ଜାଣିବା। ତା ସହିତ ତୁମର ଯେଉଁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ତୁମକୁ ମୁଁ ଗତ କ୍ଲାସରେ ଆଧାର ଓ ଘାତ ସମ୍ପର୍କରେ ମଧ୍ୟ କେତେକ ଆକ୍ଟିଭିଟିର ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲି। ତା ସହିତ ମୌଳିକ ସଂଖ୍ୟାର ଗୁଣଫଳ ତଥା ଆଧାର ଘାତକୁ କେମିତି ପରିପ୍ରକାଶ କରାଯାଏ ଗୋଟେ ନିର୍ଦ୍ଦିଷ୍ଟ ଘାତ ରାଶିରେ, ସେ ସମ୍ପର୍କରେ ମଧ୍ୟ ମୁଁ କହିଥିଲି। ତେଣୁ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ସୂତ୍ର ସମ୍ପର୍କରେ ଜାଣିବା। ଏଠି ମୁଁ ଲେଖିଦେଇଛି ଯେ ଯଦି ଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ ଆଉ ଏମ୍ ଓ ଏନ୍ ଦୁଇଟା ଗଣନ ସଂଖ୍ୟା ହୁଅନ୍ତି, ତାହେଲେ ତାର ସୂତ୍ର ହେଉଛି କେତେକ ସୂତ୍ର ଯେ ସମ ଆଧାର ବିଶିଷ୍ଟ ଘାତରାଶି ମାନଙ୍କର ଗୁଣନ, ହରଣ ଏସବୁ ସମ୍ପର୍କରେ କେତେକ ସୂତ୍ର ଅଛି। A to the power m into a to the power n ସମାନ a to the power m plus n। କାରଣ ଯଦି ଆଧାର ସମାନ ହେଲା, ଘାତ ଦୁଇଟାକୁ ଗୁଣନ ସମୟରେ ମିଶଉଛେ। ଏଠି ମଧ୍ୟ ସେଇଭଳି a to the power m, a to the power n into a to the power p। ସବୁ ଗୁଣନ କ୍ଷେତ୍ରରେ ଦେଖ, ଆଧାର ସବୁ ସମାନ ଅଛି, ଏ ଅଛି, ତେଣୁ ଏଠି ଘାତ ଅଛି ଏମ୍, ଏଠି ଏନ୍, ଏଠି ପି। ତେଣୁ ଗୁଣନ ସମୟରେ ଆମେ ଘାତ ଗୁଡ଼ିକୁ ସେଠି ମିଶେଇ ଦେଲେ। ଏମିତି ଯଦି ତୁମେ ଭାବିବ, ଏଠି ସାର୍ ଦୁଇଟା ଏମିତି ଲେଖା ହେଲା, ଏଠି ତିନିଟା ଲେଖା ହେଲା, ଏମିତି ପାଞ୍ଚଟାକୁ ଯଦି ଆମେ ଏ ଲେଖିବା, ତାହେଲେ ମଧ୍ୟ ଘାତ ଗୁଡ଼ିକୁ ଆମେ ଗୁଣନ ପ୍ରକ୍ରିୟାରେ ମିଶେଇ ପାରିବା। ତା ସହିତ ଏଠି ଅଛି ହରଣ ପ୍ରକ୍ରିୟାରେ ଆମେ ଦେଖିଛେ a to the power m ହରଣ a to the power n। ତେଣୁ ଯଦି ହରଣ ପ୍ରକ୍ରିୟାରେ କ'ଣ ହବ ନା, ଆଧାର ଦୁଇଟା ଯଦି ସମାନ ଥାଏ ଆଉ ଘାତ ଦୁଇଟା ଅସମାନ ଥାଏ, ତାହେଲେ ଆମେ ଘାତ ଦୁଇଟାକୁ କ'ଣ କରୁଛେ? ଏଠି ଫେଡୁଛେ, ପ୍ରଥମ ଦ୍ୱିତୀୟଟାକୁ ଫେଡୁଛେ, ଏମ୍ ମାଇନସ୍ ଏନ୍। ସେମିତି a to the power n, a to the power m whole to the power n, ତାହେଲେ ଆମେ ଏଠି କ'ଣ ଲେଖିବେ? A to the power m into n। କାରଣ ଏମ୍ ଏନ୍ ଦୁଇଟାଙ୍କ କ'ଣ ହେଉଛି ଏଠି ଗୁଣା ଯାଉଛି। ଏଠି ଏ ଆଉ ବି, ଏଠି ଦୁଇଟାଙ୍କ ଆଧାର ଅଲଗା ଅଲଗା ଅଛି। ଏ ଆଉ b whole to the power m, m ଏଠି ଘାତ। ତେଣୁ ଏ ଓ ବି ଯଦି ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତାର ଘାତ ଏମ୍ ହୁଏ, ତାହେଲେ ଏ ର ଘାତ ଏମ୍ ଇଣ୍ଟୁ ବି ର ଘାତ ମଧ୍ୟ m, a to the power m into b to the power m। ଏଇଭଳି ଯେଉଁ ଚାରି ପାଞ୍ଚଟି ସୂତ୍ର ଦେଇଛି, ଆକୁ ଖାତାରେ ଲେଖିଦେବ ଏବଂ ମନେ ରଖିବ। ଏଇ ସୂତ୍ରକୁ ନେଇ ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତୁମର ଅଭ୍ୟାସ କାର୍ଯ୍ୟ 4.2ର କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। 4.2ର ଅଭ୍ୟାସ କାର୍ଯ୍ୟ ତୁମେ ବହିରେ ଦେଖିବ ଏବଂ ଯଦି ବା ପାଖରେ ବହି ଅଛି, ସାଙ୍ଗେ ସାଙ୍ଗେ ତାକୁ ଦେଖିଦିଅ। ଆମେ ଅଭ୍ୟାସ କାର୍ଯ୍ୟରେ କେତେକ ପ୍ରଶ୍ନ କରିବା। ତା ସହିତ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଗୋଟେ ଗୋଟେ କରିବି, ଆଉ ଯେଉଁ ପ୍ରଶ୍ନ ତୁମେ ସେଇଭଳିଆ ତାକୁ ସୂତ୍ର ପକେଇକିରି ସମାଧାନ କରିବ। ଅଭ୍ୟାସ କାର୍ଯ୍ୟ ସର୍ଟରେ ଲେଖିଦେଇଛି, ଅଭ୍ୟାସ କାର୍ଯ୍ୟ 4.2। ବର୍ତ୍ତମାନ ଦେଖ, 1 ନମ୍ବର କ ଦେଇଛି 2 to the power 3 into 2 to the power 4 into 2 to the power 5। ବର୍ତ୍ତମାନ ଦେଖ, ଏଠି ଆଧାର ସବୁ କ'ଣ ଅଛି? ସମାନ ଅଛି, 2 ଅଛି। ଘାତ ଏଠି କ'ଣ ଅଛି? 3, 4 ଆଉ 5। ତାହେଲେ ଆମେ ଗୁଣନ ବେଳେ କ'ଣ କରିବା ନା ମିଶେଇ ଦବା। ତାହେଲେ ଏଠି 2 ଟୁ the power କେତେ ହେବ ନା 3 ପ୍ଲସ୍ 4 ପ୍ଲସ୍ 5। ହଁ, ଯୋଉ ସୂତ୍ରରେ ଆମେ କରୁଥିଲେ m a to the power m into a to the power n into a to the power p, ତିନିଟାକୁ ମିଶଉଥିଲେ ଗୁଣନ ସମୟରେ। ଏଠି ସେମିତି ମଧ୍ୟ ସେଇଭଳି ଆଧାର ସମାନ ଅଛି, ଘାତ ତିନିଟାକୁ ଆମେ କ'ଣ କରିବା? ଗୁଣନ ପଟେ ମିଶେଇ ଦେବା। ତାହେଲେ 2 ଟୁ the power କେତେ ହେବ? 4 3 7, 5 12। ବୁଝିହେଲା? ଆଚ୍ଛା, ଆଉ ଗୋଟେ ହରଣ ଦେଇଛି ଖରେ ଦେଖ, 6 to the power 15 ହରଣ 6 to the power 12। ଦେଖ, ଏଠି ଆଧାର ସମାନ ରହିଲା 6, ଘାତ ଦୁଇଟା ଅଲଗା ଅଲଗା ରହିଲା 15 ଆଉ 12। ତେଣୁ ହରଣ ସମୟରେ ଆମେ ଫେଡ଼ିବା ଆଧାର ଦୁଇଟାକୁ। 15 ମାଇନସ୍ 12 ସମାନ 6 ଟୁ the power କେତେ ରହିଲା? 15ରୁ 12 ଗଲେ 3। ବୁଝିହେଲା? ଏଇଭଳି ସବୁ ତାକୁ ସମାଧାନ କରିବ। ଆଉ ଗୋଟେ ଦେଇଛି ଦେଖ, ଆଉ ସବୁ ତ ସେଇଭଳି ତମେ କରିବ। ଗୋଟେ ଜରେ ଗୋଟେ ଦେଇଛି ଦେଖ, ମୁଁ ଆଉ ଗୋଟେ ସୂତ୍ର ଦେଇଛି ଏଠି। ଏଠି a to the power m into a to the power n ସୂତ୍ର ଦେଇଛି। 3 to the power 4 whole to the power 3 into 2 to the power 6 whole to the power 2। ବର୍ତ୍ତମାନ ଦେଖ, ଏଠି a to the power m whole to the power n ଜରେ ଦେଖିବ, ଏଇଟା ବହିରେ ଅଛି। 3 to the power 4 whole to the power 3, 2 to the power 6 whole to the power 2। ବର୍ତ୍ତମାନ a to the power m whole to the power n ଯୋଉ ସୂତ୍ର ଅଛି, a to the power m into n, ସେଇ ସୂତ୍ର ଆମେ ପକେଇବା। ତାହେଲେ ବର୍ତ୍ତମାନ 3 to the power କେତେ ହେବ? 4 into 3 ଗୁଣନ ଏଇଟା ହେଲା 2 to the power 6 into 2। ତାହେଲେ ଏଠି କେତେ ହେଲା? ଏଇଟା 3 to the power 4 3 12 into 2 to the power 6 ଦୁନେ 12 ନା ନାଇଁ? 3 to the power 12, 2 to the power 12। ତାହେଲେ a to the power m into b to the power m, ତାର ସୂତ୍ର ହେଲା କ'ଣ? 3 into 2 whole to the power 12। ତାହେଲେ ତିନି ଦୁନେ କେତେ ହେଲା? 6 to the power 12। ଏଇଭଳି ୟାକୁ ସମାଧାନ କରିପାରିବା। ବର୍ତ୍ତମାନ ସରଳ କରିକିରି ଘାତ ରାଶିରେ ଲେଖିବା। 2 ନମ୍ବର ଏଇଭଳିଆକୁ ସମାଧାନ କରିବ। ବର୍ତ୍ତମାନ 2 ନମ୍ବରଟା କରୁଛି, ଗୋଟେ ଦୁଇଟା କରୁଛି। 2 ନମ୍ବରର 2 ନମ୍ବରର 2 to the power 3, 2 to the power 3 into 3 to the power 4 into 4 divided by 3 into 3 to the power 3। এটা କଟ। ତାହେଲେ ବର୍ତ୍ତମାନ କେମିତି ସମାଧାନ କରିବା ଦେଖ। 2 to the power 3, 3 to the power 4, 4 to the power 5। ବର୍ତ୍ତମାନ ଖାଲି 4 ଅଛି ଏଟା, ସରି। ତାହେଲେ ଯାହା ଲେଖା ହେଇଛି ଲେଖ। ଏଟା 3 to the power 2 to the power 3, 3 to the power 4। ଏଟା 4ଟାକୁ ଭାଙ୍ଗି ଦିଅ, 2 to the power 2, କାରଣ ଦୁଇଟା ଦୁଇକୁ ଗୁଣିଲେ 4 ହେବ। ତାହେଲେ ଏଠି କେତେ ହେଲା? 3 to the power, ଏଠି କିଛି ନାହିଁ ମାନେ 1 ଅଛି, into 3 to the power 3। ତାହେଲେ ବର୍ତ୍ତମାନ ଏଟା କେତେ ହେଇଗଲା? 3 to the power 2 to the power 2 to the power 3, 2 to the power, ଏଟା ପାଖକୁ ନେଇ ଆସ, 2 to the power 3 into 2 to the power 2 into 3 to the power 4 whole divided by, ଏଇଟା ହେଇଗଲା କେତେ? 3 ଏକ 4 ହେଇଯିବ। 3 to the power 4, 3 to the power 4, 3 to the power କଟିଗଲା, ରହିଲା କେତେ? 2 to the power 3 into 2 to the power 2। ତାହେଲେ 2 to the power କେତେ ହେବ? ଆଧାର ସମାନ, ଘାତ ଦୁଇଟା ମିଶିଯିବ। 3 2 କେତେ ହେଲା? 5। ଏଟା ହେଲା ଆନ୍ସର। ବୁଝିହେଲା? ଏଇଭଳି ୟାକୁ ସରଳ କରିବ। 2 ନମ୍ବର କଟା ଯାହା ଅଛି, ଖ ମଧ୍ୟ ସେଇଭଳି। 3କୁ 7ରେ ଗୁଣିଦେବ, ହେଲା 21 ହେଇଯିବ। 21 21 କଟିଯିବ। ଆଉ 11 to the power 8 divide by 11 to 3 ହରା ହେଇଛି, ହରିଦେବ ଆଉ କ'ଣ ହେଲା? ହରିଲେ କ'ଣ ହବ? ଆଧାର ସମାନ ନେବ, ଘାତ ଦୁଇଟାକୁ ଫେଡ଼ିବ ଆଉ। ତାପରେ ଆଉ ଗୋଟେ ପ୍ରଶ୍ନ ମୁଁ କରିଦେଉଛି, ଗଟା। ଦେଇଛି 5 to the power 2 to the power 3 into 5 to the power 4 whole into 5 to the power ହରଣ 5 to the power 7। ତାହେଲେ ବର୍ତ୍ତମାନ ଦେଖ, ଏଠି a to the power m whole to the power n, ତାହେଲେ a to the power m into n, ତାହେଲେ 2 3 କେତେ ହେଇଯିବ? 6 whole into 5 to the power 4, ଇଏ ରହିଲା ବ୍ରାକେଟ ଭିତରେ, ହରଣ 5 to the power 7। ଆଗେ ବନ୍ଧନୀ ଭିତରଟାକୁ ସମାଧାନ କରିବା। ତାହେଲେ ବର୍ତ୍ତମାନ 5 to the power କେତେ ହେଇଯିବ?
ଆଧାର ସମାନ ଅଛି, ଘାତ ଗୁଣନରେ ମିଶିଯିବ। 6 4 କେତେ ହେଇଯିବ? 10 ହରଣ 5 to the power 7। ତାହେଲେ 5 ଟୁ the power କେତେ? ହରଣ ବେଳେ କ'ଣ ହବ? ଆଧାର ସମାନ ଥିଲେ ଘାତ ଫେଡ଼ା ହେଇଯିବ। 10 ମାଇନସ୍ 7, ତାହେଲେ 5 ଟୁ the power 3। ଏଭଳିଆ ସମାଧାନ କରିବା ଆଉ କ'ଣ। ବୁଝିହେଲା? 3 ନମ୍ବର କହୁଛି, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ପ୍ରକାଶ କରିବା। କେମିତି କରିବା? ଏକାଧିକ ଘାତ ରାଶିର ଗୁଣଫଳ ରୂପେ ଦେଇଛି ଗୋଟେ ସଂଖ୍ୟା 270। ଗୋଟେ କରିଦଉଛି। 270କୁ ଆମେ ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣଫଳ ପ୍ରକାଶ କରିବା। ପ୍ରଥମେ ଆମେ କ'ଣ କରିବା? ହରିବା। କେମିତି କରିବା? ଘାତ ରାଶିର 2 ଦ୍ୱାରା ହର। 2 କେ 2, 2 3 6, 1 ବଢ଼ିବ, 2 ପଞ୍ଚା 10। ତାପରେ 5 3 8, 3 ଦ୍ୱାରା କଟିବ। 3 ଚଉ 12, 12 ହେଲେ 1 ବଢ଼ିବ, 3 ପଞ୍ଚା 15, 3 ଗଲେ 15 3 45, 3 କାଟିଲେ 3 ପଞ୍ଚା ହେଲା। ଏ ହେଲା। ତାହେଲେ 270 କେତେ ହବ? ଏଠି ଲେଖିଦେବା। ତ 270 ସମାନ 2 into 3 into 3 into 3 into 5। ତାହେଲେ 2 ପଞ୍ଚା କେତେ ହେଇଯିବ ଏଇଟା? 10 ଇଣ୍ଟୁ 2କୁ 5 ପାଖକୁ ନେଇଗଲି, 5 ଦିନ ଗୁଣିଦେଲି, 10 ହେଲା। କେଇଟା 3 ଅଛି? 3ଟା 3। ତାହେଲେ 10 into 3 to the power 3 ହେଲା। ଏଇଭଳିଆକୁ ଆମେ ଲେଖିପାରିବା। ତେଣୁ ତୁମର ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ତାକୁ ଏମିତି ହରି ଚାଲିବ। 2 ଦ୍ୱାରା କି 3 ଦ୍ୱାରା କି 5 ଦ୍ୱାରା କି 7 ଦ୍ୱାରା, ଯାହା ଦ୍ୱାରା କଟୁଥିବ ସେ ଦ୍ୱାରା ହରିବ। ତମେ ତାକୁ ସଜେଇକି ଲେଖିବ। 2 କେଇଟା ଅଛି, 3 କେଇଟା ଅଛି, ସେଇଭଳି ତାକୁ ଘାତ ରାଶି ଉପରେ ଗୁଣଫଳ ରୂପେ ପରିପ୍ରକାଶ କରିବ। ହେଲା? ଏଇଭଳି ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ସମାଧାନ କରିବ। ହେଲା? ଆଉ ପ୍ରଶ୍ନ ଗୁଡ଼ିକର ଯାହା କିଛି ତ୍ରୁଟି ଥିବ ଜଣେଇବ, ଆମେ ତାକୁ ସମାଧାନ କରିବା।